କରିବାର ଇଚ୍ଛା ଅଛି। ଆପଣମାନେ ତ ପଇସା ପତ୍ର ରଖିକିରି କରୋଡ଼ପତି କୋଟିପତି ହେଉଛନ୍ତି, କିନ୍ତୁ ଗୋଟେ ଚାଷୀ ଭାଇ। ନମସ୍କାର ଓଡ଼ିଶାବାସୀ, ମୁଁ ଚମ୍ପୁ। ତ ଆଜିର ଭିଡ଼ିଓ କାହା ଉପରେ କରୁଛି ଆପଣମାନେ ତ ଜାଣିଥିବେ। ଖାଲି ଆଳୁ, ମୋବାଇଲ ଦେଖିଲେ ଆଳୁ, ଯେଉଁ ଟିଭି ନ୍ୟୁଜ୍ ଯେଉଁ ଚ୍ୟାନେଲ୍ ଦେଖିବ ଖାଲି ଆଳୁ ଆଳୁ ଆଳୁ, ସବୁଆଡ଼େ ଖାଲି ଆଳୁ ଭରପୁର ହେଇଛି। କିନ୍ତୁ ଓଡ଼ିଶାରେ ଏଇମାନେ ସବୁ ଆଳୁ ଖାଇ ଖାଇ ସବୁ ଓଡ଼ିଶାଟାକୁ ଖଳ କରିସାରିଛନ୍ତି ଆଜ୍ଞା, ନହେଲେ ଆଉ କିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେ ଗୋଟେ ଶୀତଳ ଭଣ୍ଡାର 24 ବର୍ଷ ଭିତରେ ଆମ ଓଡ଼ିଶାରେ ଶୀତଳ ଭଣ୍ଡାର ଗୋଟେ କରିପାରିଲେ ନାହିଁ। ସେକେଣ୍ଡ ହେଲା, ଏବେ ଆମର ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେ ବି ଆମ ତ ଶୀତଳ ଭଣ୍ଡାର ତ ଦୂରର କଥା, ଏବେ ଆମକୁ ଜଙ୍ଗଲ ଜମି ସବୁ ନେଇକି ପଳାଉଛନ୍ତି। ଆଉ ଗୋଟେ ରହିଲା, ଆମ ଓଡ଼ିଶାବାସୀ ଯେତେ ସବୁ ଅଛନ୍ତି, ସେମାନେ କହୁଛନ୍ତି କି ଆଳୁ, ପିଆଜ, ରସୁଣ। ଆଜ୍ଞା, ମୁଁ କାହା କଥା କହୁନି। ମୁଁ ଆଜି ଗୋଟେ ଭିଡ଼ିଓ ବାଇଟ୍ ଦେଖିଲି, ସୁର ଦାଦା ଯେତେବେଳେ, ସୁର ଭାଇ ଯେତେବେଳେ ଗୋଟେ ବାଇଟ୍ ଦେଉଥିଲେ, ମୁଁ ତାଙ୍କ ବାଇଟ୍ ଆପଣମାନଙ୍କୁ ମୁଁ ଦେଖାଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
20 ଭାଗ ଓଡ଼ିଶାରୁ ଆମଦାନୀ ହୁଏ। ଭେଣ୍ଡି ଆଜି 120, ଜହ୍ନି 120, ପୋଟଳ 150, ବାଇଗଣ 90।
ତ ଦେଖିଲେ ନା, ସୁର ଭାଇ କହୁଛନ୍ତି କି ଆଳୁ, ପିଆଜ, ସାରୁ, ରସୁଣ ସବୁ କିଛି ରେଟ୍ ହେଇଯାଇଛି ବୋଲିକି ସମସ୍ତେ ମାନେ ସରକାରକୁ ଦୋଷ ଦେଉଛନ୍ତି। ଠିକ୍ ଅଛି, ସରକାରଙ୍କୁ ଦୋଷ ଦେଉଛ, ଠିକ୍ ଅଛି, ସରକାର ଏହାର ତର୍ଜମା ନେବେ, କାମ କରିବେ। ଆଳୁ ତ ଆସିଗଲାଣି, ଆପଣମାନେ ଖାଇବେ ଏବେ ବସି ବସି ଆଳୁ। ତ ଏବେ ମୁଁ କହୁଛି, ଦେଖନ୍ତୁ, ଆମ ଓଡ଼ିଶାବାସୀ ଯଦି ଆମ ଚାଷବାସକୁ ଘୃଣା କରୁଛ, ଚାଷବାସକୁ ଘୃଣା କରୁଛ, ଆଉ କହୁଛ କି ଯେଉଁମାନେ ଚାଷୀ କରୁଛନ୍ତି ତାଙ୍କୁ କହୁଛ ଆପଣମାନେ ଆଦିବାସୀ, ଆଦିବାସୀ ଠିକ୍ କହୁଛ, କିନ୍ତୁ ସେଇ ଆଦିବାସୀ ଯଦି ଚାଷବାସ କରିକି ଆପଣମାନଙ୍କୁ ଯୋଗାଉଛି, ସେ ତାଙ୍କର ଜମି ମାଟି ସେଇଠି ନିଆଯାଉଛି, କେତେ ଦୂର ଠିକ୍ ଆଜ୍ଞା କୁହନ୍ତୁ? ତ ଦେଖନ୍ତୁ, ନିଜ ରାଜ୍ୟରେ ଜମି ମାଟି ଅଛି, ସବୁ କିଛି ଅଛି, କିନ୍ତୁ ଆପଣମାନେ ସେଇଟାକୁ କରିକି ଖାଇ ଜାଣୁନାହାନ୍ତି, ସେଥିପାଇଁ ପର ଦେଶକୁ ହାତ ପତେଇକି ଭିକ ମାଗୁଛନ୍ତି। ତ ଏଇଟା ଆଗକୁ ବି ହେବ, କାହିଁକି ନା ଏବେ ତ ଦେଖନ୍ତୁ ସମସ୍ତଙ୍କ ଜମି ମାଟି ସବୁ ଲୁଟ୍ କଲେଣି। ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଏଠି କାହା ବିଷୟରେ କହୁନି, ଦେଖନ୍ତୁ, ଜମାରୁ ମୋତେ ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେବନି। ମୁଁ କହୁଛି ଶେଷ ଯାଏ ଭିଡ଼ିଓ ଦେଖିବ, ତାପରେ ଯାଇକି। ଯେମିତି ଅଏସ କରିବାର ଇଚ୍ଛା ଅଛି, ଆପଣମାନେ ତ ପଇସା ପତ୍ର ରଖିକିରି କରୋଡ଼ପତି କୋଟିପତି ହେଉଛନ୍ତି, କିନ୍ତୁ ଗୋଟେ ଚାଷୀ ଭାଇ ସେ ନିଜ ପେଟ ପାଇଁ ଆଜ୍ଞା, ପେଟ ପାଇଁ ସେ ଖଟୁଛି। ଆପଣମାନେ ଏଇଟା କାହିଁକି ଭାବୁନାହାନ୍ତି? ଆଉ ସେଥିରେ ବି ଟିକେ ରେଟ୍ ହେଇଗଲେ କହୁଛନ୍ତି କି ଆପଣମାନେ ଏଇଆ ରେଟ୍ ହେଇଗଲା, ସିଏ ରେଟ୍ ହେଇଗଲା। ଏକରେ ତ ଚାଷ କରିବନି, ଦ୍ୱିତୀୟରେ ତ ଚାଷୀମାନଙ୍କୁ ଘୃଣା କରିବ। ଆପଣମାନେ କହୁଛନ୍ତି ଗରିବ ଆଦିବାସୀ ବୋଲିକି, ସେଇ ଆଦିବାସୀମାନଙ୍କ ଜମିକୁ ଆପଣମାନେ ଲୋଡ୍ କରୁଛନ୍ତି। କିନ୍ତୁ ଯେଉଁମାନେ ଏଇଠି ଦେଖନ୍ତୁ, ସରକାର ନା ପୂର୍ବତନ ମୁଖ୍ୟମନ୍ତ୍ରୀ ଭଲ ଥିଲେ ନା ଏବେର ଭଲ ଥିଲେ, ଦୁଇଟା ଯାକ ସମାନ ଆଜ୍ଞା, ଆଉ କେହି ଭଲ ଖରାପ ନାହିଁ, ସମସ୍ତେ ଲୋଟିକି ଖାଇବେ। ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏ ଯେତେବେଳେ ଥିଲେ ନା ଶୀତଳ ଭଣ୍ଡାର କରିଥିଲେ ନା ଆଉ କିଛି କରିଥିଲେ। ଏବେକାର ମୁଖ୍ୟମନ୍ତ୍ରୀ ସେ ତ ଶୀତଳ ଭଣ୍ଡାର କରିବେ କ'ଣ ଆଜ୍ଞା, ଆମ ଗରିବ ଦୁଃଖୀମାନଙ୍କର ଜମି ଲୋଡ୍ କରିକି ସେମାନେ ଦାଦନମାନଙ୍କୁ ଦେଇ ଦେଉଛନ୍ତି। ତ କାହିଁକି ଆମ ଓଡ଼ିଶାବାସୀ କାହିଁକି ସେ ଭିକ ମାଗିବନି କହିଲେ? ଆଉ ଏଇଠି ହେଲା ଆମ ଯେଉଁ ଓଡ଼ିଶାବାସୀ ଯେତେ ଦେଖୁଛନ୍ତି ସମସ୍ତେ, ଯିଏ ଚାକିରି କଲା ତା ପାଖରେ ପଇସା ଆଭେଲେବୁଲ୍ ଅଛି, ସେ ଦରଦାମରେ ଦେଇକି କିଣିକି ଖାଇଦେବ, ଠିକ୍ ଅଛି। କିନ୍ତୁ ଯଦି କେତେବେଳେ କେତେବେଳେ ଟିକେ କମ୍ ବଢ଼ିଗଲା, ସେଇମାନଙ୍କର ମଇଦାନ ଉପରକୁ ଆସିଯାଉଛନ୍ତି, ଇଏ କରୁଛନ୍ତି, ବଢ଼ିଗଲା, ଇଏ କଲା, ସିଏ କଲା ବୋଲିକି ଦୁନିଆ କଥା କହୁଛନ୍ତି। ଭଲ ହେଇଛି ସେ ବେଙ୍ଗଲର ଆମ ଆଳୁ ଆସୁନଥିଲା, କାହିଁକି ଦେଲେ କେଜାଣି? ଯଦି ଦେଇନଥାନ୍ତେ ଆହୁରି ମରିଥାନ୍ତେ ଓଡ଼ିଶାବାସୀ। ଚାଷ କରିବେନି, ଏକରେ ଯିଏ ଚାଷୀ କଲା ତାକୁ ଅପମାନ କରିବେ, ଦ୍ୱିତୀୟରେ କହିଲେ ସେ ଆଦିବାସୀ, ସେ କହିବ ପୁଣି ସେ ଗରିବ ବୋଲିକି କହିବ। ସେଇ ଗରିବଟି ହାତ ପତେଇକି ଆପଣମାନେ ବଞ୍ଚୁଛନ୍ତି, ତାଙ୍କୁ ପୁଣି ଆପଣମାନେ ଏମିତି କହୁଛନ୍ତି। ବାସି ଯଦି ମୋ ଭିଡ଼ିଓ ଆପଣମାନଙ୍କୁ କେତେ ବି ଭଲ ଲାଗିଥିବ କି ଖରାପ ଲାଗିଥିବ, ଜରୁର କମେଣ୍ଟ ମାଧ୍ୟମରେ କହିବ। ମୁଁ ଏଠି କାହା ବିଷୟରେ ଆଜ୍ଞା କହିନି, ମୋର ମତାମତ ଆଉ ଆପଣମାନଙ୍କର ମତାମତକୁ ମୁଁ ରିପ୍ଲାଏ ଦେବା ପାଇଁ କିଛି ଚେଷ୍ଟା କରେ। ତ ସେଇଥିପାଇଁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି ଜଣାଉଛି। ତ ରହିଲି, ଜୟ ଜଗନ୍ନାଥ, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।